ଏଣିକି ଆକାଶରେ ଉଡ଼ିବ ଆତ୍ମନିର୍ଭର ଉଡ଼ାଣ। ନିଜ ଦେଶରେ ତିଆରି ହେଲିକପ୍ଟର ଉଡ଼ାଇବେ ଭାରତୀୟ ସେନା। ସେନାରେ ସାମିଲ ହୋଇଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର। ଏହା ଦେଶର ସବୁଠୁ ହାଲୁକା ହେଲିକପ୍ଟର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଧପୁର ଏୟାରବେସ୍ରୁ ଆଜି ଏହାକୁ ସେନାରେ ସାମିଲ କରାଇଛନ୍ତି। ଏଲ୍ସିଏଚ୍ର ନାଁ ରହିଛି ପ୍ରଚଣ୍ଡ। ଆକାଶ ମାର୍ଗରୁ ପଏଣ୍ଟ ଟୁ ପଏଣ୍ଟରେ ଏହା ଶତ୍ରୁ ଶିବିର ଉପରେ କରିପାରିବ ଆକ୍ରମଣ। ଜଙ୍ଗଲ ଏବଂ ଜନବସତି ଅଞ୍ଚଳରେ ଅପରେସନ ପାଇଁ ପୁରା ଫିଟ୍। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ରାଡାର ଖୋଜି ପାଇବନି ଶତ୍ରୁ ଦେଶର ହେଲିକପ୍ଟର। ପ୍ରଚଣ୍ଡ ସେନାର ମନୋବଳ ଏବଂ ଶକ୍ତି ବଢ଼ାଇବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
Reaper, your target is a convoy of tanks. Weapons hot! Weapons hot! Fire!
ଆକାଶରୁ ପ୍ରଚଣ୍ଡ କରିବ ପ୍ରଚଣ୍ଡ ଆକ୍ରମଣ। ଶତ୍ରୁକୁ ମୁହଁତୋଡ଼ ଜବାବ ଦେବ ପ୍ରଚଣ୍ଡ। ଦେଶର ସବୁଠୁ ହାଲୁକା ହେଲିକପ୍ଟର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ଭାରତୀୟ ବାୟୁସେନାରେ ହେଲା ସାମିଲ।
Target destroyed. Returning home.
ନା ପ୍ରଚଣ୍ଡ, ଯେତିକି ହାଲୁକା ସେତିକି ବିନାଶକାରୀ। ଆକାଶରେ ଲୁଚି ଲୁଚି କରିବ ଆକ୍ରମଣ, ଟେର ପାଇବନି ଶତ୍ରୁ ଦେଶର ହେଲିକପ୍ଟର। ଆହୁରି ଶକ୍ତିଶାଳୀ ହୋଇଛି ବାୟୁସେନା। ଭାରତୀୟ ବାୟୁସେନାକୁ ମିଳିଲା ମେକ୍ ଇନ୍ ଇଣ୍ଡିଆରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ଏହା ହେଉଛି ଦେଶର ସବୁଠୁ ହାଲୁକା ହେଲିକପ୍ଟର। ରାଜସ୍ଥାନର ଯୋଧପୁର ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ଉପସ୍ଥିତିରେ ଏଲ୍ସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଏହି ହେଲିକପ୍ଟରର ନାଁ ରହିଛି ପ୍ରଚଣ୍ଡ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି, ନାମ ହେ ପ୍ରଚଣ୍ଡ। ପ୍ରଚଣ୍ଡ ବାୟୁସେନାରେ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହୋଇଛି ଆମ ସେନା। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆଜି ହେଉଛି ଭାରତୀୟ ସେନା ପାଇଁ ଏକ ଐତିହାସିକ ଦିନ। ନବରାତ୍ର ଅବସରରେ ସେନାରେ ସାମିଲ ହୋଇଛି ଦେଶରେ ନିର୍ମିତ ହେଲିକପ୍ଟର। କଠିନ ସମୟରେ ଶତ୍ରୁ ଉପରେ ଆକ୍ରମଣ କରିବା ପାଇଁ ସକ୍ଷମ ଅଟେ ପ୍ରଚଣ୍ଡ। ଭାରତୀୟ ସେନା ପାଇଁ ଏହା ଏକ ବରଦାନ ସାବ୍ୟସ୍ତ ହେବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
आज जब हमारे देश के अनेक साइंटिस्ट, एकेडमिशियंस, इंजीनियर्स, मैशनिस्ट और अन्य कर्मियों के धैर्य, शौर्य, तपस्या और समर्पण से निर्मित यह विजय रथ हमारी वायु सेना में शामिल हो रहा है, तो कोई प्रश्न नहीं उठता कि यह किसी भी परिस्थिति में विजय हासिल न कर सके। भारतीय आसमान में अब यह विजय रथ जोश, उत्साह और विजय का रंग बिखेरने के लिए पूरी तरह से तैयार है। दुश्मनों को चकमा देते हुए विभिन्न प्रकार के एम्यूनिशंस को कैरी करने और शीघ्रता से यथास्थान पहुंचने में सक्षम है। यह वर्सटाइल हेलीकॉप्टर विभिन्न टेरेन में हमारी आर्म्ड फोर्सेज की जरूरतों पर पूरी तरह यह खरा उतरता है। ऐसे में एलसीएच हमारी आर्मी और एयरफोर्स दोनों के लिए एक आइडियल प्लेटफॉर्म है।
ସେନାରେ ସାମିଲ ହେବା ପରେ ଆକାଶରେ ଦମ୍ ଦେଖାଇଥିଲା ପ୍ରଚଣ୍ଡ। ଆକାଶରେ ଚକ୍କର କାଟିବା ସହ କିଭଳି ଶତ୍ରୁ ପକ୍ଷରୁ ଆକ୍ରମଣ କରିହେବ ତାହାର ନମୁନା ବି ଦେଖାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ହେଲିକପ୍ଟରରେ ବସି ଉଡ଼ିଥିଲେ, ଏହାର ସ୍ଥିତି ପରଖିଥିଲେ। କିଭଳି ଶତ୍ରୁ ପକ୍ଷକୁ ଏହା ମାତ୍ ଦେଇପାରିବ ସେ ସମ୍ପର୍କରେ ପଚାରି ବୁଝିଥିଲେ। ବାୟୁସେନାରେ 10ଟି ହେଲିକପ୍ଟରକୁ ସାମିଲ କରାଯାଇଛି। ଏଥିପାଇଁ 15 ଜଣ ପାଇଲଟକୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଛି। ଏଲ୍ସିଏଚ୍ରେ ସେନାରେ ସାମିଲ ହେବା ପରେ ଏହା ସେନାର ମନୋବଳ ବଢ଼ାଇବା ସହ ଶକ୍ତି ବଢ଼ାଇବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
इंडिजिनस हेलीकॉप्टर है और यह कारगिल से लेकर कन्याकुमारी तक किसी भी टेरेन में फ्लाई कर सकता है, कहीं भी फ्लाई कर सकता है। रात को भी फ्लाई कर सकता है, दिन में भी फ्लाई कर सकता है, वर्षा हो रही हो तब भी यह फ्लाई कर सकता है। और साथ ही साथ अपने टारगेट को अटैक करने की भी क्षमता इस लाइट कम्बैट हेलीकॉप्टर में है। यह दुनिया के जितने भी इस प्रकार के हेलीकॉप्टर्स हैं उनमें एक बेहतरीन यह लाइट कम्बैट हेलीकॉप्टर है। जैसा हमारे प्रधानमंत्री मोदी जी का संकल्प था कि यहाँ पर इंडिजिनस सारे प्लेटफॉर्म्स, वेपन्स और यह हेलीकॉप्टर्स और प्लेन्स बनने चाहिए, तो उनके इसी मंशा के अनुरूप, हमारे प्रधानमंत्री की मंशा के अनुरूप ही यह लाइट कम्बैट हेलीकॉप्टर जो कि पूरी तरह से इंडिजिनस है वह बना है।
ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଓ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ବିକଶିତ କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଅସ୍ତ୍ରଶସ୍ତ୍ରରେ ସଜେଇ ହୋଇଛି ପ୍ରଚଣ୍ଡ। LCHରେ ଦୁଇଟି ଇଞ୍ଜିନ୍ ରହିଛି। ଏହାର ଖାସିୟତ ହେଉଛି, ଏତେ ସହଜରେ ପ୍ରଚଣ୍ଡର ଖୋଜ ଖବର ବା ରାଡାର ପାଇପାରିବେନି ଶତ୍ରୁପକ୍ଷର ହେଲିକପ୍ଟର। ଶତ୍ରୁପକ୍ଷର ଟ୍ୟାଙ୍କ ଓ ଯୁଦ୍ଧ ବିମାନକୁ ଏହା ଅତି ସହଜରେ ଧ୍ୱଂସ କରିପାରିବ। ରାତିରେ ମଧ୍ୟ ଶତ୍ରୁ ଶିବିର ଉପରେ କରିପାରିବ ଆଟାକ୍। ଜଙ୍ଗଲ ଓ ଜନବସତି ଅଞ୍ଚଳରେ ଅପରେସନ ପାଇଁ ପୁରା ଫିଟ୍। ପ୍ରଚଣ୍ଡର ଓଜନ ହେଉଛି 5.8 ଟନ୍। ଆକାଶରେ ଘଣ୍ଟା ପ୍ରତି 270 କିଲୋମିଟର ବେଗରେ ଏହା ଉଡ଼ିପାରିବ। ଏହାର ଲମ୍ବ 51.1 ଫୁଟ ଓ ଉଚ୍ଚତା 15.5 ଫୁଟ। ଏହାର ରେଞ୍ଜ 50 କିଲୋମିଟର ପର୍ଯ୍ୟନ୍ତ ହୋଇଥିବା ବେଳେ 16,400 ଫୁଟ ଉଚ୍ଚରେ ଏହା ଆଟାକ୍ କରିପାରିବ। ଯେକୌଣସି ସ୍ଥାନରେ ଏମର୍ଜେନ୍ସିରେ କରିପାରିବ ଅବତରଣ। LCHରୁ ମିଜାଇଲ ଉତ୍କ୍ଷେପଣ କରାଯାଇପାରିବ। ମିଜାଇଲ ସହ ଅନ୍ୟ ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ କରିହେବ। କିଭଳି ଉଚ୍ଚରେ ରହି ଶତ୍ରୁ ପକ୍ଷରୁ ଏହା ଆକ୍ରମଣ କରିପାରିବ, ସେଥିପାଇଁ ଏହାର ସ୍ୱତନ୍ତ୍ର ଡିଜାଇନ୍ କରାଯାଇଛି। ଯେତେବେଳେ ଶତ୍ରୁପକ୍ଷର ହେଲିକପ୍ଟର ଆକ୍ରମଣ କରିବ, ସେତେବେଳେ ପ୍ରଚଣ୍ଡ ଉପରେ ଏତେ ପ୍ରଭାବ ପଡ଼ିବ ନାହିଁ। LCH ଆସିବା ପରେ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ air chief marshal VR Chaudhari.
Induction of the light combat helicopter adds a unique capability to Indian Air Force's combat potential. The versatility and offensive potential of this platform is at par or better than most attack helicopters operating globally. Its ability to deliver a wide array of weapons combined with superlative self-protection capability makes this helicopter a lethal machine, one to be feared by any adversary. The helicopter has also successfully proved itself in the daunting heights of the Himalayas. 143 Helicopter Unit has the proud privilege of being the first LCH equipped unit in the armed forces. The personnel of the unit have been specially selected based on their professional competence so as to operationalize the unit at the earliest and to exploit the helicopter to its full potential.
ଆଜି ସେହି ସ୍ୱପ୍ନ ପୂରଣ ହୋଇଛି, ଯାହା ଭାରତ 22 ବର୍ଷ ପୂର୍ବରୁ ଦେଖିଥିଲା। 22 ବର୍ଷ ପୂର୍ବରୁ ଏହି ହାଲକା ହେଲିକପ୍ଟର ନିର୍ମାଣ ପାଇଁ ଯୋଜନା ହୋଇଥିଲା। 22 ବର୍ଷ ମଧ୍ୟରେ 10 ଥର ସିଆଚିନ୍ରୁ ଆରମ୍ଭ କରି ଅନ୍ୟ ପାହାଡ଼ି ଅଞ୍ଚଳରେ ଏହାର ଟ୍ରାଏଲ୍ କରାଯାଇଥିଲା। 2022ରେ ଏହା ସଫଳ ହୋଇଛି। 1999ରେ କାର୍ଗିଲ ଯୁଦ୍ଧ ସମୟରେ ଲାଇଟ୍ କମ୍ବାଟ୍ ହେଲିକପ୍ଟରର ଆବଶ୍ୟକତା ଥିବା ଅନୁଭବ କରିଥିଲା ସେନା। ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶ ନିର୍ମିତ ଲିମିଟେଡ୍ ସିରିଜ୍ ପ୍ରଡକ୍ସନ୍ LCH କ୍ରୟକୁ ମଞ୍ଜୁର କରିଥିଲେ। 3887 କୋଟି ଟଙ୍କା ବ୍ୟୟରେ 15ଟି LCH କ୍ରୟ ପାଇଁ ମଞ୍ଜୁରୀ ମିଳିଥିବା ବେଳେ 10ଟି ବାୟୁସେନାକୁ ଓ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। Bureau report, News 18 Odia.